ବୋଉ, ଷ୍ଟାର୍ଟ କର କସରତ, କସରତ ଷ୍ଟାର୍ଟ କର। ଚିକେନକୁ ପୁରାପୁରି ଆଗ ଯେତେ ସାଧା ଆଇଟମ୍ କରିବ ସେ ବଡ଼ ଖୁସି। ବୋଉ, ଏଇଟା ଆମର ହେଇଯାଇଛି, ଆଳୁ ବି ହେଇଯାଇଛି, ହେଲା, ଅଣ୍ଡା ବି ହେଇଯାଇଛି। ଆମେ ଏଇଟାକୁ ସର୍ଭ କରିଦେବା, ହେଲା। ପୁରାପୁରି ବାଗେଇକିନା ସଜେଇବ ଯେମିତି ମୁଁ ଆଜି ପ୍ଲେଟ୍, 2 ପ୍ଲେଟ୍, 3 ପ୍ଲେଟ୍ ଉଡ଼େଇ ଦେବି, ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ କ'ଣ ନା, ମାନେ ଗୋଟେ ସପ୍ତାହ ପରେ କ'ଣ ହେଉଛି ନା, ମାନେ ସକାଳେ ସକାଳେ ଏତେ ଜୋର ଖରା ହେଉଛି 2ଟା 3ଟା ପର୍ଯ୍ୟନ୍ତ, ତାପରେ 4ଟା ବେଳକୁ ବର୍ଷା। ବର୍ଷାରେ କ'ଣ ନା ବେଳେବେଳେ ମୁଡ଼୍ ମାନେ ବନିଯାଉଛି। କ'ଣ ନା କିଏ ପକୁଡ଼ି ଫକୁଡ଼ି ଖାଉଛି, କାହାର ଇଚ୍ଛା ହେଉଛି ବିରିୟାନୀ ଫିରିୟାନୀ ଖାଇବାକୁ, କିଏ କେମିତି ଭେଜ୍ ନନ୍ଭେଜ୍ ଉପରେ ସବୁ ମାଡ଼ ଚାଲିଛି ଏବେ। ତ ମୋର ବି ଆଜି ଇଚ୍ଛା ହେଇଛି ବିରିୟାନୀ ଖାଇବାକୁ, ତ ମୁଁ ସେଇ ଅନୁସାରେ ସବୁ ପ୍ଲାନ୍ କରିଦେଇଛି। ଆଉ ବୋଉ ମୋର ଅଛନ୍ତି ସାଙ୍ଗରେ। ବୋଉ ଆଜି କ'ଣ ନା ସେ ବିରିୟାନୀ ଫିରିୟାନୀ ଏତେ ଭଲସେ ବନେଇ ପାରନ୍ତିନି, କିନ୍ତୁ ଆଜି ସେ ବନେଇବେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତାଙ୍କୁ ହେଲ୍ପ କରିବି, ମୁଁ ବି ନିଜେ କରିବି। ତ ଆମେ ଦୁଇ ଜଣ ମିଶିକି ସବୁ କରିବା, ହେଲା। ବୋଉ ମୋର ପୁରାପୁରି ରେଡ଼ି ହେଇଛନ୍ତି। ମୁଁ ଯେମିତିଆ କୁହେ, ମୁଁ କହିଲି ବୋଉ ସେମିତିଆ ମୁଁ ଦେଖୁଛ କେମିତିଆ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଏମିତିଆ। କହିଲେ ନା ନା, ମୁଁ ଟିକେ ଭଲ ଶାଢ଼ୀ ଫାଢ଼ୀ ପିନ୍ଧି ପକାଏ। ମୁଁ କହିଲି ଠିକ୍ ଅଛି। ବୋଉ, ବିରିୟାନୀ ଶିଖିବ ଆଜି?
ହଁ, ହ୍ୟାଲୋ, ହାଏ, ନମସ୍କାର। ଆଉ ମୁଁ ତ ଆଜି ଶିଖିବି ବିରିୟାନୀ, ଆପଣମାନେ ବି ଶିଖନ୍ତୁ। ଆଉ ମୋର ସାଙ୍ଗ ବହୁତ ଥର କହିଛି ମୁଁ କରିବା ପାଇଁ, ଆଜି ସେଥିପାଇଁ ରେଡ଼ି ମୋ ସାଙ୍ଗ ଦେବଯାନୀ।
ତ ତାଙ୍କ ସାଙ୍ଗ ଯେଉଁ ଅଛନ୍ତି ସିଏ କହିଥିଲେ ବିରିୟାନୀ କରିବାକୁ। ବୋଉ କ'ଣ ନା ମାନେ ଭେଜିଟେବୁଲ୍ ବେଶୀ ବନାନ୍ତି, ମାଛ ଫାଛ ବନାନ୍ତି। ଚିକେନ୍ ମଟନ୍କୁ ସିଏ ମାନେ ଆମେ ସବୁ ଭଲ ପାଉ ଖାଇବାକୁ, କିନ୍ତୁ ସିଏ ଟିକେ ମାନେ ଆଭଏଡ଼ କରନ୍ତି। ତେଣୁ ମୁଁ ଆଜି ତାଙ୍କୁ ଧରିଛି, ବୋଉ ତମେ ଆଜି ହଁ, ତମେ ଆଜି ତ ହଁ, ମୁଁ କହିଲି ତମେ ଆଜି ବିରିୟାନୀ କରିବ, ମୁଁ ତୁମକୁ ହେଲ୍ପ କରିବି, ଆଉ ସିଏ ଟିକେ ମିଶିକି କରିବା, ହେଲା।
ମୁଁ ବି ଶିଖିବି। ଖାଇବି ସିନା, ଶିଖିବିନି ନା।
ତ ବିରିୟାନୀ ପାଇଁ ଫାଷ୍ଟ କ'ଣ ନା ଆମର ଚିକେନ୍ ବିରିୟାନୀ ଆଜି ହେବ। ଚିକେନ୍ ବିରିୟାନୀ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚାଉଳ। ଚାଉଳଟା ଯଦି ଭଲ ଦେଖାହେବ, ମାନେ ଗୋଟା ଗୋଟା ଲମ୍ବା ଦାନା ଯଦି ରହିବ ତାହେଲେ ଭଲ। ତ ଏଇଭଳିଆ ଚାଉଳ ମୁଁ କିଣିକି ଆଣିଛି। ଆପଣ ଆପଣଙ୍କ ଅନୁସାରେ ବିରିୟାନୀ ଚାଉଳ କିଣିପାରିବେ, ବିଭିନ୍ନ ରେଞ୍ଜରେ ସବୁ ମିଳୁଛି। ତା ସହିତ ଆମର ଏଠି ଦେଖନ୍ତୁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ।
ଯେହେତୁ ବାଲେଶ୍ୱରିଆ ଲୋକ, ଆମେ ଟିକେ ଆଳୁ ଖାଇବା।
ନା, ବିରିୟାନୀରେ ଆଳୁ ପଡ଼ିବ, ହେଲା। ତ ଆଳୁ ଖାଇବା ଆମେ, ତ ସେଇ ଅନୁସାରେ ଏଗୁଡ଼ା ସବୁ ଅଛି। ତା ସହିତ ଏଠି ଆମର ଅଛି କ୍ଷୀର, ଆଉ ଆପଣଙ୍କର ଘିଅ, ଆଉ ଏଇଟା ଅଛି ରିଫାଇନ୍ ତେଲ। ମେନ୍ ଜିନିଷ ଯେମିତି ମୁଁ କହିଲି ଚାଉଳ, ଚାଉଳ ସହିତ ଚିକେନ୍ ବି ଦରକାର, କାହିଁକିନା ଆମେ ଚିକେନ୍ ବିରିୟାନୀ କରୁଛୁ। ତ ଚିକେନ୍ ଆମର ଏଇଭଳିଆ ସବୁ କିଣା ହେଇଛି। ଏଇଟା ଅଛି ଆପଣଙ୍କର 1 କେଜି। ତା ସହିତ ଆପଣଙ୍କର ଧଣିଆ ପତ୍ର, ଏଠି ହେଉଛି ଆପଣଙ୍କର ପୁଦିନା ପତ୍ର, ଆଉ ଏଠି ଆପଣଙ୍କର ମସଲା ସବୁ ଅଛି ଦେଖୁଛନ୍ତି। ଏଇଟା ହେଉଛି ଆପଣଙ୍କର ଗୋଲମରିଚ, ଡାଲଚିନି, ଏଇଟା ହେଉଛି ଆପଣଙ୍କର ଅଳେଇଚ, ଏଇଟା ହେଉଛି ଷ୍ଟାର ଫୁଲ ଯେଉଁଟା କହନ୍ତି, ଏଇଟା ହେଉଛି ଆପଣଙ୍କର ତେଜପତ୍ର, ଆଉ କିଛି କଲର୍ ଏଠି ଦେଖୁଛନ୍ତି ଅରେଞ୍ଜ କଲର୍, ଏଇଟା ଲେମନ୍ କଲର୍, ଏଇଟା ବଡ଼ ଅଳେଇଚ। ତ ଏଇଗୁଡ଼ା ସବୁ ଆମର ପଡ଼ିବ। ବୋଉ ଆମର ସବୁ ଜାଣିଛନ୍ତି, ମୁଁ ବି ଜାଣିଛି। ତା ସହିତ ଲେମ୍ବୁ।
ବଡ଼ ରୋଷେଇଆ।
ହଁ, ମୁଁ ରୋଷେଇ ରାନ୍ଧେ, ମୋତେ ଟାଇମ୍ ମିଳିପାରେନି, ହେଲା। ତା ସହିତ ଏଠି ଆମର ଅଣ୍ଡା ଆଉ ମସଲା ଏଠି ଦେଖୁଛନ୍ତି। ଏଠି ଅଛି ଆମର ଦହି, ହଳଦୀ, ଆଉ ଅଛି ଆମର ଏଇଟା ହେଉଛି ମାନେ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ତା ସହିତ ଏଇଟା ଏଭରେଷ୍ଟ ବିରିୟାନୀ ସାହି ମସଲା ମୁଁ ଏଇଠି ଦେଖନ୍ତୁ କାଢ଼ି ନେଇଛି। ତ ଏତିକି ଜିନିଷ ସବୁ ଆମର ଦେଖୁଛନ୍ତି ବିରିୟାନୀ ପାଇଁ ପଡ଼ିବ। ତା ସହିତ ଲୁଣ। ଆରେ ବୋଉ, ଏଇଟା ତ ଭୁଲି ଯାଇଥିଲେ ଆମେ, ମୋ ବୋଉ ଦୌଡ଼ିକି ଯାଇକି ନେଇ ଆସିଲେ। ତ ଏଇଟା ହଁ ବୋଉ, ଏଇଟା ସବୁଠୁ ମେନ୍ ଜିନିଷ ଲୁଣ। ତ ଏଇଟା ସବୁ ଆମେ ପକେଇକିନା ବିରିୟାନୀ ତିଆରି କରିବା, ହେଲା ବୋଉ? ତ ଆମେ କ'ଣ ଷ୍ଟାର୍ଟ କରିବା?
ଶିଖିବି, ମୁଁ ଶିଖିବି କେମିତି କରି?
ଶିଖିବା ଠିକ୍ ଅଛି ଯେ, ମୁଁ ଟିକେ ସେଇ ଅନୁସାରେ ଆରେଞ୍ଜ ହେଇଥିଲା। ଆମେ ଏଇଟା ରଖିଥିଲେ କିନ୍ତୁ ଭୁଲି ଯାଇଛୁ ଆଣିବାକୁ, ତ ସିଏ ନେଇ ଆସିଛନ୍ତି। ତ ଆମର ବିରିୟାନୀ ପାଇଁ ଫାଷ୍ଟ କ'ଣ ନା ଆମର ଯେଉଁ ଚିକେନଟାକୁ ଆମେ ବୋଉ ଏଇଥିରେ ମିଶେଇବା। ଏଇ ଯେଉଁ ମସଲା ଯେଉଁ ନୁହେଁ, ଏଇ ମସଲାରେ ଆମେ ଏଇଗୁଡ଼ା ମିଶେଇବା। ବୋଉ, ମୁଁ ଯେମିତିଆ କହିବି ସେମିତିଆ କରିବ, ହେଲା? କାହିଁକି ନା ମୋତେ ମାନେ ମୋତେ ହିଁ ଫୋନ୍ ଧରିବାକୁ ପଡ଼ିବ। ମୁଁ ନିଜେ କ୍ୟାମେରାମ୍ୟାନ୍ ସବୁ। ସିଏ ତାଙ୍କୁ ଯଦି ମୁଁ ଧରେଇବି, ସେ ସବୁ ଉଛୁଣିକା ତେଡ଼ା ମେଡ଼ା କରି ପକେଇବେ।
ଆଗରୁ ଦିଥର ବିରିୟାନୀ ସରିଲାଣି ଆମର।
ବୋଉଙ୍କୁ କ୍ୟାମେରା ଧରେଇଲି, ସେ ସବୁ ଉଲ୍ଟା ଉଲ୍ଟା ସୁଟ୍ କଲେ। ହେଲା, ମୁଁ ଯେମିତିଆ କହୁଛି ସେମିତିଆ କରିବ। ଆସ। ତ ଆପଣ ଦେଖୁଛନ୍ତି ଯେମିତି ଏଇଟା ଚିକେନ୍। ଚିକେନର ମୁଁ ଏଇଠି କ'ଣ ନା ବାପା ଯେଉଁ ଆଣିଥିଲେ ଚିକେନ୍, ଏଇଠି ଦେଖନ୍ତୁ କଟ୍ ମାରି ଦେଇଛି ଟିକେ ଟିକେ। ଏଇଠି ଦେଖନ୍ତୁ, କଟ୍ ମରା ହେଇଛି। ତ ଆପଣ ବି ସେମିତିଆ ଯଦି ଲେଗ୍ ପିସ୍ ଆସିଥିବ, ତାହେଲେ କଟ୍ ମାରିଦିଅ, ଯାହାଫଳରେ ଆମେ ଯେଉଁ ମ୍ୟାରିନେଟ୍ କରିବାନି, ମସଲାଟା ଠିକ୍ସେ ପଶିଯିବ। ବୋଉ, ଷ୍ଟାର୍ଟ କର। ତମେ ଫାଷ୍ଟ ଦିଅ, ଲୁଣ ଦିଅ।
କେତେ?
ଏତିକି ଥାଉ, ଏତିକି ଲୁଣ, ମାନେ ଗୋଟେ ଚାମଚରୁ ଟିକେ ଅଧିକା। ତା ସହିତ ଏଇ ଯେଉଁ ଦିଅ ତମର ଧଣିଆ ଗୁଣ୍ଡ, ଯେଉଁ ଯେତିକି ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଦେଇଦିଅ ଏଇଥିରେ। ହଁ, ହଳଦୀ ଗୁଣ୍ଡ ଦେଇଦିଅ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସାହି ବିରିୟାନୀ ଗୁଣ୍ଡ ମୁଁ ଯେଉଁ ଦେଖେଇଥିଲି, ସବୁଗୁଡ଼ା ଆପଣ ଦେଇଦେବେ। ଦେଇଦିଅ, ସବୁ ଦେଇଦିଅ।
ଧଣିଆ ଗୁଣ୍ଡ।
ସବୁ ଯେତିକି ଗୁଣ୍ଡ ଦେଖେଇଥିଲି ଫାଷ୍ଟରେ, ସବୁ ପକେଇଦେବେ, ହେଲା। ତାପରେ ଦହି ଦିଅ। ବାସ୍, ପୁରା ଗୋଟେ ଗିନାର ଯେଉଁ ଦେଖୁଛନ୍ତି, ଏଇ ଯେଉଁ କାଚ ବାଉଲ ଯେଉଁ ଅଛି, ହଁ, 200 ଗ୍ରାମ ପାଖାପାଖି ଦହି ଦେଇଦେବେ, ହେଲା।
200 ଗ୍ରାମ।
ତା ସହିତ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2 ଚାମଚ, ଆଉ ଟିକେ ଅଧିକ, ଅଳ୍ପ ଦିଅ, ଅଳ୍ପ, ବାସ୍, ମାନେ 2.5 ଚାମଚ। ଏଇଟା ସବୁ ଯେଉଁ ଦେଇଦେଲେ, ଆକୁ ଆମେ ଭଲସେ ଗୋଳେଇ ନେବା। ବୋଉ, ଷ୍ଟାର୍ଟ କର କସରତ, କସରତ ଷ୍ଟାର୍ଟ କର। ଚିକେନକୁ ପୁରାପୁରି ଆଗ ଯେତେ ସାଧା ଆଇଟମ୍ କରିବ, ସେ ବଡ଼ ଖୁସି। ଚାଲ।
ନା, ତଥାପି ମୋ ସାଙ୍ଗ ପାଇଁ ପରା।
ତାଙ୍କ ସାଙ୍ଗ ପାଇଁ ମୁଁ ବି, ମୋର ବି ଟିକେ ଇଚ୍ଛା ଥିଲା କରିକି ଦେଖିବାର। ଆଜି ଆମେ
ସାଙ୍ଗ ପାଇଁ ଦେଖେଇବି। ଆଉ ତୁମ ନାତୁଣୀ, ମୋ ପୁଅ ସବୁ ବହୁତ ଭଲ ପାଆନ୍ତି ଏଗୁଡ଼ା, ପ୍ରାୟ ଖାଉଛନ୍ତି।
ତ ଏଇଗୁଡ଼ା ସବୁ ସେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ସାରିଲା ପରେ ଆମେ ଆକୁ ରଖିଦେବା କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ। ବୋଉ କ'ଣ ନା ସେପଟରେ ଦେଖନ୍ତୁ ଅଣ୍ଡା ବସେଇ ଦେଇଛନ୍ତି। ଏପଟରେ ଆମର ଆମେ କ'ଣ କରିବା ନା ଫାଷ୍ଟ ଚାଉଳଟା କରିନେବା। ତ ଚାଉଳ ପାଇଁ ବି ପାଣି ଏଇଠି ବସା ହେଇଯାଇଛି। ବୋଉ, ମୁଁ ଯାହା କହୁଛି କର। ମସଲା ସବୁ ପକାଅ, ଖଡ଼ା ମସଲା ମାନେ ହଁ, ଏଇଥିରେ ଖାଲି ପକେଇ ଦିଅ।
ଗୋଟା ମସଲା।
ତେଜପତ୍ର ଫାଷ୍ଟ ପକେଇ ଦିଅ। ପକା ଗୋଲମରିଚ, ଅଳେଇଚ, ଲବଙ୍ଗ, ଡାଲଚିନି ସବୁ ପକା।
ଲବଙ୍ଗ।
ମାନେ ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ, କାହିଁକି ନା ଆମେ ଟିକେ 8-10 ଜଣ ଖାଇବେ।
ଆମର 8-10 ଜଣ ଖାଇବେ।
ଆମେ ଆମ ଅନୁସାରେ ପକେଇ ଦେଉଛୁ। କାହାକୁ ଟିକେ ଅଧିକା ଭଲ ଲାଗେ, କାହାକୁ କମ୍ ଭଲ ଲାଗେ, ଆମେ ସେଇ ଅନୁସାରେ ପକାଉଛୁ। ତ ଏଇସବୁ ଜିନିଷ ପଡ଼ିଗଲା। ହଁ, ଏଇଟା ବି ପକେଇ ଦିଅ। ଏଇଟା ହେଉଛି ମେନ୍ ଜିନିଷ, ୟାର ଫ୍ଲେଭର ଯେଉଁ ଷ୍ଟାର ବାଲା ଯେଉଁ ମସଲା ଯେଉଁଟା ଅଛି, ସେଇଟା ପକେଇଦେବା, ହେଲା। ତ ଏତିକି ଜିନିଷ ପଡ଼ିଗଲା। ତା ସହିତ କ'ଣ କରିବା ନା ଆମେ ଟିକେ ରିଫାଇନ୍ ତେଲ, ବୋଉ। ରିଫାଇନ୍ ତେଲ।
ଲୁଣ ଦବା।
ରିଫାଇନ୍ ତେଲ ଦିଅ।
ଅଳ୍ପ ଟିକେ ଦବା।
ଅଳ୍ପ ଦିଅ, ମାନେ ଯେମିତିକି 3ଟା ସ୍ପୁନ୍ ଦେଲେ ବି ଚଳିବ। ରିଫାଇନ୍ ତେଲ ପଡ଼ିଗଲା।
ତାପରେ ଲୁଣ।
ଲୁଣ 3 ଚାମଚ। ଚାଉଳଟା 1 କେଜି ଚାଉଳ ପାଇଁ ଆପଣଙ୍କର 3 ଚାମଚ।
ଲୁଣ ଟିକେ କମିଗଲେ ଭଲ ଲାଗିବନି, ଲୁଣ ଠିକ ଠାକ ଦେବାକୁ ପଡ଼ିବ।
ଲୁଣ। ତ ଏଇଟା ହେଉଛି ଚାଉଳ ପାଇଁ। ଏଇଟା ହେଇଗଲା ବୋଉ। ତ ଏଇଟା ଦେଖନ୍ତୁ, ଟିକେ ଫୁଟିବ ଯେତେବେଳେ, ସେତେବେଳେ ଆମେ ଏଇ ଚାଉଳଟା ଦବା।
ଟପ୍ ଟପ୍ ଫୁଟିବ।
ହେଲା, ଏଟା ଟିକେ ଫୁଟୁ, ମାନେ ଏବେ ଟିକେ ଉଷୁମ ଅଛି, ଟିକେ ଫୁଟିବ, ତାପରେ ଆମେ ଚାଉଳଟା ଦବା। ହେଲା ବୋଉ, ଏତିକି ଶିଖିଲ ତ? ଦେଖୁଛନ୍ତି ବୋଉ କ'ଣ ନା ଅଣ୍ଡା କାଢ଼ିକିନା ଏଇ ଯେଉଁ ତା ଚୁପା ଛଡ଼େଇ ଦେଇଛନ୍ତି। ତା ସହିତ ଆମର ଦେଖୁଛନ୍ତି ଏଇଠି ପାଣି ଫୁଟିଲାଣି, ଚାଉଳ ବି ଧୁଆ ହେଇଯାଇଛି। ହେଲା ବୋଉ, ଆକୁ ପକାଅ।
ଚାଉଳକୁ ଧୋଇ
ଏଇ ଯୋଉ ଏଇ ଯୋଉ ବାସ୍ନାଟା ଯୋଉ ଆପଣ ଏମିତିଆ ଫିଲ୍ କରିବେ, ୟା ବାସ୍ନା ଅଲଗା ପ୍ରକାର ଆସିବ।
ବିରିୟାନୀ।
ହେଲା, ଚାଉଳ ବୋଉ ଛାଡ଼ିଦିଅ।
ବିରିୟାନୀ ଚାଉଳ କଲାବେଳେ ପାଣି ଟିକେ ଏକ୍ସଟ୍ରା ଦେଇତେ ପଡ଼େ।
ଚାଉଳ ଆପଣଙ୍କର 60ରୁ 70% ମାନେ ହେଲା ମାନେ ବାହାର କରିନେବେ। ମାନେ ଆପଣଙ୍କ ଅନୁସାରେ ଦେଖିବେ, କାହିଁକି ନା ବିଭିନ୍ନ କମ୍ପାନୀର ବିଭିନ୍ନ ପ୍ରକାର ମାନେ ବିରିୟାନୀ ଚାଉଳ ଆସୁଛି, ତ ସେଇ ଅନୁସାରେ ଦେଖିବେ। ତ ବୋଉ ମୋର ଏଇଠି ସବୁ ଛାଡ଼ି ଦେଇଛନ୍ତି।
ହେଲା। ବାସ୍ ବାସ୍, ହଉ ବୋଉ, ଏଇଟା ଛାଡ଼ିଦେଲ। ତାପରେ କ'ଣ କରିବ ତମେ? ଲେମ୍ବୁ।
ଲେମ୍ବୁ ଟିକେ ଦେବାକୁ ପଡ଼ିବ, ନହେଲେ ଭାତ ଜଳିଯିବ।
ଜଡ଼ିଯିବ। ଲେମ୍ବୁଟାକୁ ଆଣ। ପୁରା ଗୋଟା ଲେମ୍ବୁ ମଞ୍ଜି ଆପଣ ବାହାର କରିଦେବେ, ତାପରେ ଚିପୁଡ଼ିବେ। ଲେମ୍ବୁଟାକୁ ଚୁପୁଡ଼ି ଦେବେ, ତାପରେ ପୁରା ଚୁପା ସହ, ଛିଲକା ସହ, ମାନେ ଯେଉଁଟାକୁ ଗୋଟା ଲେମ୍ବୁ ଯେମିତିଆ ଚୁପୁଡ଼ିବେ ସେମିତିଆ ଛାଡ଼ିଦେବେ। ବୋଉ, ଛାଡ଼ିଦିଅ। ହଁ, ତାପରେ ଆକୁ ଢାଙ୍କିଦେବା ଆମେ। ତ ଆମର ତେଲ ପଡ଼ିଯାଇଛି, ଗରମ ବି ହେଇଯାଇଛି। ବୋଉ, ପିଆଜଟାକୁ ଛାଡ଼ିଦିଅ।
ସବୁ ଦେବି ନା ଅଧା ଦେବି?
ଅଧା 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 ଦିଅ। ବାସ୍ ବାସ୍, ସେତିକି ସେତିକି। ଏଇଟା ଆମେ କ'ଣ ନା ଫ୍ରାଏ କରିବା, ଫ୍ରାଏ କରିକି ବାହାର କରିବା, ହେଲା। ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ ହେଇଯିବ, ବୁଝିଲ, ପୁରା କ୍ରିସ୍ପି ବାଲା ଯେତେବେଳେ ହବ ସେତେବେଳେ ବାହାର କରିବା ଏଇଟା, ହେଲା। ଏଇଠି ଦେଖୁଛନ୍ତି, ଚାଉଳ ଆମର ହେଇଗଲାଣି। ତ ଏଇ ଯୋଉ ଜିନିଷ ଗୁଡ଼ା ଯୋଉ ଆପଣଙ୍କର ଯୋଉ ମସଲା, ଏଗୁଡ଼ା ସବୁ ବାହାର କରିନେବେ।
ପକେଇଥିଲେ ସବୁ ଆମେ ବାହାର କରିଦେବା, ନହେଲେ ଖାଇଲା ବେଳେ ବାହାରିବ, ଲାଗିବନି।
ତ ଏଇଗୁଡ଼ା ସବୁ ବାହାର କରିନେଲେ, ଚାଉଳ ବି ଗୋଟିଏ ଦେଖେଇ ଦିଅ କେମିତିଆ ହେଇଗଲାନି ଚାଉଳ।
ଚାଉଳ ଦେଖନ୍ତୁ। ଏମିତି ଗଡ଼ ହେଇଯାଉଥିବ ଯେମିତି।
ମାନେ ଦି ଫାଳ ହେଇଯାଉଥିବ, ତାମାନେ ଜାଣିବେ କି ଚାଉଳଟା ଚେପା ହବନି, ଦି ଫାଳ ହେଇଯିବ।
ଚେପା ହବନି।
ସେଇ ଅନୁସାରେ ହେଲେ ଆପଣ ଗାଳି ଦେବେ। ବୋଉ, ଏଇଟା ଗାଳି ଦିଅ।
ଏବେ ଆମେ ଛାଙ୍କି ଦେବାକୁ।
ଗାଳି ଦିଅ, ଛାଙ୍କି ଦିଅ।
ହଁ, କେତେ ଗୁଡ଼ା ଅଛି ନା।
ହଉ, ଛାଙ୍କିକି ସେପଟେ ରଖିଦିଅ। ତ ଏପଟରେ ବି ଚାଲିଛି ଆମର ପିଆଜ ଫ୍ରାଏ, ଯେମିତି ଆମେ କହିଥିଲି, ଗୋଲ୍ଡେନ୍ ବ୍ରାଉନ୍ ପୁରା କ୍ରିସ୍ପି ଭଳିଆ ହେବା ଦରକାର, ଦେଲେ ଆମେ ବାହାର କରିନେବା। ତାପରେ ଆମର ଚିକେନ୍ କଷିବାଟା ଷ୍ଟାର୍ଟ କରିବା। ମୋର କ'ଣ ନା ଏଇଠୁ ପିଆଜ ଫ୍ରାଏ କରିକି ବାହାର କରିନେଇଛନ୍ତି। ଦେଖୁଛନ୍ତି, ଏଇଭଳିଆ ପିଆଜ ଫ୍ରାଏ ହେବା ଦରକାର। ବେଶୀ କ'ଣ ନା ପୋଡ଼ି ଦେଲେ କ'ଣ ନା ପିତା ଲାଗିବ। ତ ବୋଉ, ଏଇଟା ବାହାର କରିନେଇଛ, ରଖିଦିଅ। ତ ପିଆଜ ଆମର ଯେଉଁ ବାହାର ସାରିଲା ପରେ ଆମେ କ'ଣ କରିଛେ ନା, ଏଇଥିରେ ତେଲ ଆଉ ଥିଲା, ତେଲ ତ ଆଉ ଟିକେ ଖାଲି ଅଳ୍ପ ଦିଆହେଇଛି। ସେଇଥିରେ କ'ଣ ନା ଆମର ଯେଉଁ ମସଲା ଯେଉଁ ବଳିଥିଲା, କୁଟା ମସଲା, ସେଇଟାକୁ ଆମେ ପକେଇଦେବା। ବୋଉ, ଛାଡ଼ିଦିଅ। ଛାଡ଼ ଛାଡ଼ ଛାଡ଼। ହଁ।
ମସଲା ଦେଇଦେବା।
ସବୁ ମସଲା ଯେତିକି ଥିଲା ସେତିକି ଦେଇଦେବା। ହେଇଯାଇଛି। ତା ସହିତ କ'ଣ ନା ବୋଉ ଏଇ ପିଆଜକୁ ପକେଇଦେବେ। ଗୋଟେ ପକେଇଦିଅ ବୋଉ ପିଆଜ। ବାସ୍। ତ ପିଆଜ ଏପଟରେ ଆମର କଷୁଥା। ଏଇଠି ପିଆଜ କ'ଣ ନା ଆମର ହେଇଗଲାଣି। ଆମେ କ'ଣ କରିବା ନା ଏଇଥିରେ ଟମାଟୋ ଆଡ୍ କରିଦେବା। ବୋଉ, ଟମାଟୋ ନିଅ, ପକାଅ ଟମାଟୋ।
ଟମାଟୋ ଆମେ 2ଟା ଦେଇଛୁ ନା।
ଦେଇଦିଅ, ଟମାଟୋ ପଡ଼ିଗଲା ଆମର। ତା ସହିତ କ'ଣ କରିବା ନା ଆମେ
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ଦେବା କଲର୍ ପାଇଁ। ଦିଅ ବୋଉ ଲଙ୍କା ଗୁଣ୍ଡ ଆଉ ଲୁଣ।
ଆମେ ଦେଇଛେ, ଆଉ କିଛି ଅଳ୍ପ ଦବା। ଆପଣମାନେ ଯଦି ବେଶୀ ଖାଆନ୍ତି, ଆଉ ଟିକେ ବେଶୀ ଦେଲେ ଭଲ ଲାଗିବ। ଆମର ଛୋଟ ପିଲା ଅଛି।
ହଁ, ପ୍ରତୀକ୍ଷାକୁ ବି ଦେଖିବାକୁ ପଡ଼ିବ ନା, ବେଶୀ ରାଗ ହେଇଗଲେ ବି ହବନି, କାରଣ ଆମେ ଆମ ଅନୁସାରେ ପକେଇ ଦେଇଛେ। ବୋଉ, ଲୁଣ ଟିକେ ପକାଅ।
ହଁ, ଲୁଣ ଦବା।
ଲୁଣ ଗୋଟେ ଚାମଚ ଦବ, ହେଲା, କାହିଁକି ନା ଚିକେନରେ ବି ପଡ଼ିଛି, ଭାତରେ ବି ସେଠି ଯୋଉ ହେଇଛି ଆମର ସେଥିରେ ବି ପଡ଼ିଥିଲା, ହେଲା ସିଏ।
ଆମେ ଗୋଟେ ଚାମଚ ଖାଲି ଦବା।
ଆଡ଼ଜଷ୍ଟ କରିଥିବ ନିହାତି ଲୁଣ, ତେଣୁ ଦେଖିକିନା ଲୁଣ ପକେଇବେ। ତ ଏଇଟା କଷା ହବ ଟିକେ, ଯେମିତିକା ଆମର ଟମାଟୋ ମିଶିଯିବ, ଆମେ କ'ଣ କରିବା ନା ଏଇ ଯୋଉ ହଁ, ଏଇ ଯୋଉ ଚିକେନ ଦେଖୁଛନ୍ତି, ଇଏ ପୁରା ରେଡି ହେଇଯାଇଛି।
ଚିକେନ ଦେଇଦବା।
ତାକୁ ଛଡ଼ା ହବ ୟା ଭିତରେ। ହଉ, କଷିଦିଅ ତମେ।
ପୁରା କଷିଯିବ।
ଆପଣ ଦେଖୁଛନ୍ତି, ଏଇଠି ମସଲା ଦେଖୁଛନ୍ତି, ଏଇ ଯୋଉ ତେଲ ଛାଡ଼ି ସାରିଲାଣି।
ତେଲ ଛାଡ଼ି ଦେଇ ସାରିଲାଣି।
ତା ମାନେ ଆମେ ଏଥିରେ କ'ଣ ନା ଏଇଟାକୁ ଆଡ୍ କରିଦେବା ବୋଉ।
ମାଂସଟା ଦେଇଦବା।
ଦେଇଦିଅ, ଆଡ୍ କରିଦିଅ। ବିରିୟାନୀ ପାଇଁ ପୁରାପୁରି ଲେଗ୍ ପିସ୍ ଆମ ମାନେ ବାପା ବାଛି ବାଛି ଆଣିଛନ୍ତି। ଆ ହା ହା, ପ୍ରତୀକ୍ଷା ଆମର ଟାଣି ଦେଇଯିବ ଆଜି।
ହଁ, ତ ଭାରି ଖୁସି, ବିରିୟାନୀ ଖାଇବ ଆଉ। ଟିକେ ବର୍ଷା ହେଲାନି କହିବ ବିରିୟାନୀ ବନାଅ। ପାଗ ନେଇକି ମୁଁ
ତାର ଯେମିତିଆ ପାଗ ନେଇକି ମୁଡ୍, ମୋର ବି ସେମିତିଆ। ହଁ, ଚାଲ, ସବୁଗୁଡ଼ା ଛାଡ଼ିଦିଅ। ଏଇଟାକୁ ଆମେ କ'ଣ ନା ଏବେ କଷିବା। ଓ ଯେମିତି ମୁଁ କହିଥିଲି, ଧଣିଆ ପତ୍ର, ପୁଦିନା ପତ୍ର ପକେଇବା, ମାନେ ସବୁ ପକେଇବନି, ହେଲା।
ଅଳ୍ପ ଅଳ୍ପ ପକେଇବା ଆଉ ସଜେଇବା ନା।
ହୁଁ, ତ।
ତ ପକାଅ ଧଣିଆ ପତ୍ର।
ବର୍ତ୍ତମାନ ଧଣିଆ ପତ୍ର, ଏଇଟା ବଗିଚା ଧଣିଆ ପତ୍ର।
ବୋଉଙ୍କ ବଗିଚାର ଧଣିଆ ପତ୍ର।
Fresh। ଇଏ ବଗିଚା
ପୁଦିନା।
ପୁଦିନା।
ବାସ୍।
ଏଠି ପଡ଼ିଲା।
ପକେଇକିନା
ଆମେ ଉପର ତଳ କରିବା।
ହଁ, ପଟରେ ମୋର ଯୋଉ ବୋଉ ପକେଇ ଦେଇକି ଆସିଲେ ଧଣିଆ ପତ୍ର ଆଉ ପୁଦିନା ପତ୍ର, ସେଠି ସିଏ ଟିକେ କଷୁଥାଉ। ଆମେ କ'ଣ କରିବା ନା, ଏଇ ଯୋଉ ଅଣ୍ଡା ସିଝା ଆଉ ହେଉଛି ଆପଣଙ୍କର ଆଳୁ, ସେଇଥିରେ ଟିକେ ହଳଦୀ ପକେଇଦେବା। ହଳଦୀ ପକାଅ ବୋଉ।
କେମିତି ଗୋଳେଇ?
ଯେମିତି ଟିକେ ହଳଦିଆ ହଳଦିଆ ଦେଖାହବ, ସେଇଭଳିଆ ପକାହବ। ଗୋଳେଇ ଦିଅ। ଗୋଳା। ତ ଆପଣ ଯେମିତିଆ ଦେଖୁଛନ୍ତି, ଏଇଠି ମାନେ ଅଲରେଡ଼ି ମାଂସଟା ହେଇଗଲାଣି। ବୋଉ, ସେଇଥିରେ କପେ ପାଣି ଦେଇଦିଅ।
ହଁ, ଟିକେ ପାଣି ଦେଇଦେବା।
ଦିଅ।
ଆମେ ଝୋଳ ତ କରିବାନି, କିନ୍ତୁ ଅଳ୍ପ ଟିକେ ଦେଇଦେବା।
ପାଣି ଦିଅ, ପାଣି ଦିଅ। ଯେମିତିକା କି ଏଇଭଳିଆ କପେ ପାଣି ଦେଇଦେବେ। ମୁଁ ଯେମିତିଆ କରୁଛି, ମାନେ ମୁଁ ମୋ ଅନୁସାରେ କରୁଛି, ମୁଁ ଯେମିତିଆ ଜାଣିଛି, ବୋଉଙ୍କୁ ସେମିତିଆ ମୋର ଶିଖଉଛି। ତ ହେଇଗଲା ବୋଉ?
ହଁ।
ତ ଏପଟରେ ଦେଖନ୍ତୁ, ଏପଟରେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତୁରନ୍ତ ଇଏ ଫୁଟିବ ହେଲା। ଏପଟରେ ଆମର କ'ଣ ନା ତାୱା ରେଡ଼ି ହେଇଯାଇଛି। ତ ବୋଉ, ଏଇଟାକୁ ଉଠେଇ ଆଣ, ଉଠେଇ ଆଣ, ଉଠେଇ ଆଣ। ଏଠି ତାୱା ବି ଆମର ଦେଖନ୍ତୁ ଗରମ ହେଇଗଲାଣି। ବାସ୍, ଏଇଟା ୟା ଉପରେ ବସିଗଲା।
ଏଇ ତାୱାଟା ମୋଟା ତାୱା ନା?
ହଁ, ଟିକେ ମୋଟା ତାୱା ହେଲେ ଭଲ, କାହିଁକି ନା ସେ ଠିକ୍ ମାନେ ଆପଣଙ୍କର ଏଇ ଜିନିଷଟା ବି ବାଲାନ୍ସ ବି ହେବା ଦରକାର।
ଏଠି ବସୁ ବସୁ ଫୁଟିଲାଣି ଦେଖନ୍ତୁ।
ତ ଏଇଭଳିଆ ହେଇଛି।
ତାୱା ମୋଟା ଅଛି।
ବୋଉ, ୟା ପରେ କ'ଣ ନା ଆମେ ଚାଉଳଟା ନେଇ ଆସ, ଚାଉଳଟା ଦେଖେଇ ଦିଅ କେମିତି।
ମୋ ଚାଉଳଟା ଛାଙ୍କିକି ରଖିଥିଲି ନା, ତାକୁ ଖୋଲା ଖୋଲା ରଖିଛି ସବୁ।
ତ ଏଇଭଳିଆ ଅଛି ଚାଉଳ, ଦେଖୁଛନ୍ତି।
ଇଏ ପୁରା ଖୋଲା ଖୋଲା।
ଠିକ୍ ଅଛି ବୋଉ, ୟା ପରେ ତମର କାମ ହେଲା ଚାଉଳକୁ ପୁରାପୁରି ଏମିତିଆ ମେକଅପ୍ କରିବ। ଦେଖୁଛନ୍ତି, ଗୋଟେ ଲେୟାର କରିଦେଇଛନ୍ତି ଆମେ। ଗୋଟେ ଲେୟାରରେ କ'ଣ ନା ବୋଉ, ଏଇ ଯୋଉ ପିଆଜ ଦିଅ। ପିଆଜ ଦିଅ, ସବୁ ଦବନି, ଅଳ୍ପ ଦବ ହେଲା।
ଅଳ୍ପ ଅଳ୍ପ କରି ଯେତେଟା ଲେୟାର ହବ ସେଇଭଳିଆ ଆମେ ଦେଇ ଚାଲିଥିବା।
ତ ଏଇଟା ଦେବା। ଆମେ କ'ଣ କରିବା ନା ଫାଷ୍ଟ ଆଳୁ ଦେଇଦେବା ବୋଉ। ଆଳୁ କାହିଁକି ନା ଆମର କଞ୍ଚା ଅଛି, ତେଣୁ ଆମେ ଏଇଟା ହେଉଛି କ'ଣ ନା ତଳ ଲେୟାର। ତଳ ଲେୟାରରେ ଆମେ କ'ଣ ନା ଆଳୁ ଏଇଠି ଦେଇଦେବା। ଦିଅ ବୋଉ ଆଳୁ, ସବୁ ଆଳୁ ଦିଅ, ସବୁ ଆଳୁ, କାରଣ ସେ ସିଝିବ। ଟିକେ ପୁଦିନା ପତ୍ର, ଧଣିଆ ପତ୍ର ଦିଅ ବୋଉ ଏଇଥିରେ।
ପୁଦିନା ପତ୍ର, ଧନିଆ ପତ୍ର।
ହୁଁ, ହାଲକା ଦବ। ଦିଅ, ଦିଅ, ଦିଅ।
ଧନିଆ ପତ୍ର।
ହଁ, ଦିଅ। ମାନେ ଏଇଟା ଗୋଟେ ଲେୟାର ହେଇଗଲା ବୋଉ। ତାପରେ ଆଉ ଟିକେ ଚାଉଳ ଦିଅ। ଅଣ୍ଡାଟା ଆମେ କ'ଣ ନା ମଝି ଲେୟାରରେ ଦେବା, କାହିଁକି ନା ଅଣ୍ଡା ଅଲରେଡ଼ି ଆମର ସିଝି ଯାଇଛି। ସେଇ ଅନୁସାରେ ସେଟାକୁ ଆମେ ସେଇଠି ରଖିବା। ଏଇଟା ଯେଉଁ ଦେଖୁଛନ୍ତି, ଲାଷ୍ଟ ଲେୟାର ଥିଲା, ଦେଖୁଛନ୍ତି, ଆମକୁ ଜଣାପଡ଼ୁଛି ଏଇ ଅଣ୍ଡା କେଉଁ କେଉଁ ଜାଗାରେ ଅଛି ହେଲା। ସେଇ ଅନୁସାରେ ଆମେ କ'ଣ କରିବା ନା ବୋଉ, ଆଉ ଟିକେ ପୁଦିନା ପତ୍ର ଦେବା ଆମେ। ଆଉ କ'ଣ ନା ଯେଉଁ ଆପଣଙ୍କର ସିନ୍ଥେଟିକ୍ କଲର୍ ଯେଉଁ ମୁଁ କିଣିକି ଆଣିଛି, ମାନେ ଖାଇବା କଲର୍ ଯେଉଁଟା କହନ୍ତି, ଯେଉଁଟା ପଡ଼େ, ସେଇଟା ଆମେ ପକେଇବା ହେଲା। ଏଇଟା ଦିଅ, ଦେଇଦିଅ ବୋଉ। ଲଙ୍କା ଦେଇଦିଅ ବୋଉ। ହଁ, ଏମିତିଆ ଟିକେ ସଜେଇକି ଦେବ, ଯେମିତିଆ କାଢ଼ିଲା ବେଳେ ଲୋକ ଆଟ୍ରାକ୍ଟ ହେଇକି ନା। ଓହୋ ହୋ, ମାନେ ସ୍ମେଲ୍ ଏମିତି ଆସିଲାଣି, ମୁଁ ତ ଆଉ ସମ୍ଭାଳି ପାରୁନି ବୋଉ। ବୋଉ।
ବିଲେଇ ନା?
ତମେ ଟିକେ ଟ୍ରାଏ କରୁନ।
ନା।
ପୁରା ସାଧା ଲୋକ।
ମୋ ପୁଅ ବିଲେଇ, ଦି ପୁଅ ଯାକ ବିଲେଇ।
ହେଲା, ଲଙ୍କା ସଜେଇଦେଲ। ଏବେ ତମେ ଘିଅ ଦିଅ। ଘିଅ ଦବ ଏଇ କଡ଼ରେ ହେଲା, ଆମେ ସାଇଡ଼ରୁ ବାହାର କରିବା ନା, କଡ଼ରେ ଦବ, ମଝିରେ ଦବ।
କେତେ ଦେବି କହ?
ପୁରା ସବୁ ଦେଇଦିଅ, ଯେତିକି ଆମେ ଦେଖେଇଥିଲେ ସବୁ ଦିଅ। ଫାଷ୍ଟ କଡ଼ରେ ଦିଅ।
ହଁ, କଡ଼ରେ ଦେଲେ ଲାଗିବନି ଆଉ।
ଆଉ ଏଇଠି ମଝିରେ ଦିଅ।
ଭାତ ବି ନରମା ରହିବ, ଯେତେବେଳେ ବି ଖାଆନ୍ତି, ସକାଳେ ବନେଇକି ସନ୍ଧ୍ୟାରେ ବି ରାତିରେ ବି ଖାଇପାରିବେ।
ହଉ ଦିଅ, ଦେଇଦିଅ। ଏମିତିଆ ଇଏ କରିଦିଅ, ଗିନାରେ ଢାଳି ଦିଅ। ଘିଅ ପଡ଼ିଗଲା ବୋଉ। ଏବେ କ'ଣ କରିବ ତମେ ନା କ୍ଷୀର।
ଟିକେ କ୍ଷୀର।
କ୍ଷୀର, କ୍ଷୀର, କ୍ଷୀର ଦିଅ।
ଚାରିପଟେ ମଝି ମଝିରେ?
ନାଇଁ, ମଝିରେ ଦେଇଦିଅ। ବାସ୍, ହେଇଗଲା କ୍ଷୀର। ଏବେ କ'ଣ କରିବ ତମେ?
ତାପରେ
ରଙ୍ଗ ଶୁଣ, ମାନେ ଏମିତିଆ ସଜେଇକି ଦବ ଯେମିତିଆ କି ଧର ଏମିତିଆ ଦବ।
ଯେମିତି କାଟିଲେ ବି ବାହାର କଲେ ବି ଭାତ ସବୁଥିରେ ଲାଗୁଥିବ।
କ୍ରସ୍ ୱାଇଜ୍ ପକାଅ, କ୍ରସ୍ ୱାଇଜ୍। ହଉ, ଠିକ୍ ଅଛି, ଗୋଲ ପକାଅ, ତମ ଅନୁସାରେ ପକେଇ ଦିଅ।
ମୁଁ କ୍ରସ୍ କରିଦେଲି, ଗୋଲ କରିଦେଲି ସବୁ।
ହେଲା, ତାପରେ ନାଲିଆ ପକାଅ, ନାଲିଆ।
ନାଲିଆ ପକେଇବି?
ହୁଁ, ପକାଅ, ପକାଅ।
ଯେମିତିଆ କାଢ଼ିଲା ବେଳେ ସବୁ ଯେମିତିଆ ଚାଉଳ ସବୁ ମିକ୍ସ ହେଇକି ରହିବ।
ଲାଲ ହଳଦିଆ ରଙ୍ଗ
ମୁଁ ବେଶୀ ପକେଇନି ରଙ୍ଗ, କାହିଁକି ନା ବେଶୀ ପକେଇଲେ ବି ମାନେ କ'ଣ ନା ଟିକେ ବିରିୟାନୀଟା ପୁରା ଲାଲ ଲାଲ ଦେଖାଯିବ, ପୁରା ହଳଦିଆ ହଳଦିଆ ଦେଖାଯିବ। ତେଣୁ ଦେଖିକିନା ଆପଣ ପକେଇବେ। ମୁଁ ମୋ ଅନୁସାରେ ପକେଇ ଦେଇଛି। ହେଲା ବୋଉ, ଶିଖିଲ ବିରିୟାନୀ?
ପୁରା।
ତାପରେ କ'ଣ ନା
ଆଉ ଯେତେବେଳେ କରିବି, ମୁଁ ନିଜେ କରିବି।
ହୁଁ, ତମେ ତ ଖାଲି ଦୌଡ଼, ଖାଲି କହିବୁ ବୋଉ ମଟନ, ବୋଉ ଚିକେନ, ନାକଟାକୁ ସାଙ୍ଗେ ସାଙ୍ଗେ ଟେକିଦେବେ।
ନା, ଏବେ ହେଇ ହସି ହସି କରୁଛୁ।
ଆଜି ମୁଁ ଜବରଦସ୍ତି ଧରିକି ଆଣିଛି। ମୁଁ କହିଲି ଆଜି ଶିଖ। ହେଲା, ଅଟା ଗୁଳା ଯୋଉ କରିଥିଲ।
ଅଟା ଗୁଳା ଦବା।
ଏ ଦେଖୁଛନ୍ତି, ଏଇ ଅଟା ଗୁଳା ଏଗୁଡ଼ା ସବୁ ସାଇଡ଼ରେ ଦେଇ ଦିଆଯିବ।
ଭାପ ବାହାର କରିବାନି ଜମା। ଭାପ ସବୁ ଭିତରେ ରହିବ, ତାର ବାସ୍ନା ସବୁ ଭିତରେ।
ଠିକ ଅଛି, ସେଇଟାକୁ ବୋଉ ଗୋଡ଼େଇ ଦିଅ। ଗୋଡ଼େଇ ଦେଇ ସାରିଲା ପରେ ଆମେ ବୋଉ କମ୍ ସେ କମ୍ ଘଣ୍ଟେ ଘଣ୍ଟେ ପରେ ଦେଖିବା, ହେଲା।
କମ୍ ସେ କମ୍ ଘଣ୍ଟେ।
ତ ଫ୍ରେଣ୍ଡସ୍, ଗୋଟେ ଘଣ୍ଟା ପରେ ବୋଉ ମୋର ପଖାଳ ଫଖାଳ ବାଡ଼େଇକିନା ଆସିକିନା ଦେଖିବେ, ହେଲା। ମୁଁ ଦେଖେଇ ଦେଉଛି। ଏଇଭଳିଆ ସିମ୍ରେ ବସିଥିଲା ଆମର ଗୋଟେ ଘଣ୍ଟା, ହେଲା। ତାୱା ଉପରେ ବିରିୟାନୀ ହଣ୍ଡା। ବୋଉ, ଏବେ ପରୀକ୍ଷା ଟାଇମ୍।
ପରୀକ୍ଷା ମାନେ ପୁରା ଭଗବାନ କ'ଣ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି, ମୁଁ ଏଠି ଦେଖେ।
ତମେ ତିଆରି କରିଛ। ହଉ, ଦେଖାଅ, ଚାଲ।
ଖୋଲିବି।
ହଁ, ଖୋଲ। ରୁହ, ଗରମ ଥିବ, ତାକୁ ଦେଖିକିନା କର, ବାମ୍ଫଟା ବାହାରିବ ନା। ହଁ, ଖୋଲିଦିଅ, ଖୋଲିଦିଅ ବୋଉ, ଏଇଟା ଖୋଲି ଦିଅନ୍ତୁ, ତାପରେ ମୁଁ ଦେଖୁଛି, ହେଲା। ଓ ଉଠା, ଉଠା, ଉଠା। ଓହୋ ହୋ, ବାବାର, ଓ ଗରମ ଥିବ। ବାସ୍ ବାସ୍।
ଭାପ ବାହାରୁଛି ପୁରା।
ନା ନା, ଠିକ୍ ଅଛି ବୋଉ, ଏଇଟା ହେଇଯାଇଛି ଆମର, ହେଲା। ଆଉ ଦେଖିବ, ଗୋଟେ ସାଇଡ଼ରୁ ବାହାର କଲ। ବାବଲ, ବଡ଼ ଗରମ ଅଛି। ଓ, ସାଇଡ଼ରୁ, ଗୋଟେ ସାଇଡ଼ରୁ, ସେଇ ସାଇଡ଼ରୁ, ବାସ୍। କର, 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 ସେଇଭଳିଆ। ଆ ଆ।
ଗୋଟା ଖୋଲା ଖୋଲା ଅଛି ପୁରା।
ବାବା, ଦେଖୁଛନ୍ତି ତ କେମିତିଆ ଧୂଆଁ ବାହାରୁଛି?
ଆଗେ ଅଣ୍ଡା ଦେଖାଗଲେ।
ଅଣ୍ଡା ତମେ ସାଇଜ୍ କରିକି ରଖିଥିଲ ନା। ବାହାର କର, ବାହାର କର। ରୁହ, ଗୋଟେ ଇଏରେ ଧର, ଗରମ ଥିବ ବୋଉ, ଗୋଟେ କନାରେ ଧର। ହୁଁ, ନାଇଁ, କନାରେ ଧର, କନାରେ ଧରିକି ଆଡ଼ା। କାଇଁ? ଏଇଠି ଲ ବୋଉ, ଏଇ ଲ, ଏଇ ଲ, ଏଇ ଲ, ଏଇ ଲ, ଏଇଠି ଧର କନା। ବହୁତ ଗରମ ଅଛି। ବାह ବାह ବାହ, କି ବାସ୍ନା! ଓ, ଚାଲ ବିରିୟାନୀ ଷ୍ଟଲ୍ ଖୋଲିବା ବାଲେଶ୍ୱରରେ, ବୋଉଙ୍କ ବିରିୟାନୀ।
ଫାର୍ଷ୍ଟ ଟାଇମ୍ ଉତ୍ତୀର୍ଣ୍ଣ ହେଲି।
ବାସ୍ ବାସ୍ ବାସ୍, ଆଳୁ ବାହାରିଲା ନା?
ଆଳୁ ବାହାରିଗଲା, ଅଣ୍ଡା ବାହାରିଗଲା, ତାପରେ ଚିକେନ।
ଚିକେନ କାହିଁ? ଚିକେନ ଠିକ ଅଛି, ଠିକ ଅଛି। ଏଇଟା ଆଳୁ।
ଚିକେନ ପିସ୍ କୁଆଡ଼େ ଗଲା?
ବାହାରିବ, ବାହାରିବ, ବାହାରିବ। ହଁ, ତଳୁଆ ତଳୁଆ ମାର।
କିଛି ପୋଡ଼ିନି, ପୁରା ଠିକ।
ନାଇଁ ନାଇଁ, ପୋଡ଼ିବ କାହିଁକି? ତମେ ପୁରା ଧିମା ଆଞ୍ଚରେ କରିବେ, ବଢ଼ିଆ ହବ। ବାସ୍ ବାସ୍, ଏଇଟା ପିସ୍ ଗୋଟେ ବାହାରିଲା।
ଆସି।
ହଁ, ଦେ ବୋଉ, ସେଇଠି ପକାଅ, ସେଇଠି ପକାଅ। ହଁ, ବାସ୍ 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 ବାସ୍।
ପୁରା
ଏଇଟା ଲେଗ୍ ପିସ୍। ବୋଉ, ଏଇଟା ଆମର ହେଇଯାଇଛି, ଆଳୁ ବି ହେଇଯାଇଛି, ହେଲା, ଅଣ୍ଡା ବି ହେଇଯାଇଛି। ଆମେ ଏଇଟାକୁ ସର୍ଭ କରିଦେବା, ହେଲା। ପୁରାପୁରି ବାଗେଇକିନା ସଜେଇବ ଯେମିତି ମୁଁ ଆଜି ପ୍ଲେଟ୍, 2 ପ୍ଲେଟ୍, 3 ପ୍ଲେଟ୍ ଉଡ଼େଇ ଦେବି, ହେଲା। ଆପଣମାନେ ଦେଖିଲେ ବୋଉ କେମିତିଆ ବିରିୟାନୀ ତିଆରି କରିକି ଆମକୁ ଖୁଆଇଲେ। ବୋଉ।
ମୁଁ ତ ଶିଖିଲି, ଆପଣମାନେ ବି ଶିଖନ୍ତୁ। ଆଉ ମୋର ସାଙ୍ଗ ସେ ବି ଶିଖିବ, କରିବ, ତାଙ୍କ ଘରେ ଖାଇବ।
ଆକ୍ଚୁଆଲି ଏଇଟା ତାଙ୍କ ସାଙ୍ଗ ଜଣେ କହିଥିଲେ କି ତୁ ବିରିୟାନୀ ଫିରିୟାନୀ କରିକି ଟିକେ ଛାଡ଼ୁନୁ।
ମୋ ସାଙ୍ଗ ଦେବଯାନୀ।
ତାଙ୍କ ସାଙ୍ଗ।
ମୁଁ ତାଙ୍କ ତାରି ପାଇଁ କରୁଛି।
ତ ଆମକୁ କ'ଣ ନା ଟାଇମ୍ ହୁଏନି ଟୋଟାଲି, କାହିଁକି ନା ମୋର ବିଜନେସ୍ ଆଉ ଇଏ ତାଙ୍କର ବ୍ୟସ୍ତ, ଠାକୁମା ଅଛନ୍ତି, ମାନେ ଅଛନ୍ତି ସବୁ, ତାଙ୍କର ସେବା ସବୁ ହୁଏ, ମାନେ ଟାଇମ୍ ମିଳିପାରେନି। କାଲି କ'ଣ ନା ବର୍ଷା ଫର୍ଷା ଟିକେ ହେଇଗଲା ତ ପାଗଟା ପୁରାପୁରି ଅଲଗା ପ୍ରକାର ହେଇଗଲା, ତେଣୁ ହଠାତ୍ ଉପରେ ମୁଡ୍ ହେଲା ବିରିୟାନୀ ଆଉ।
ନାତୁଣୀ କଥା, ମୋ ସାଙ୍ଗ।
ପ୍ରତିଜ୍ଞା ବି 2-3 ଦିନ ହେଲା କହିଥିଲା କି ବାବା ବିରିୟାନୀ ଖାଇବା, ତା କାନରେ ମୁଁ ଟିକେ ପକେଇଦେଲି ତ ବିରିୟାନୀ ଖାଇବା ବାବା, ସେ 3-4 ଦିନ ହେଲା ଲଗେଇଥିଲା, ସେଇ ଅନୁସାରେ ସବୁ ହେଲା। ବୋଉ ବି ଫାର୍ଷ୍ଟ ଟାଇମ୍ ଶିଖିଲେ, ହେଲା।
ମୁଁ ଶିଖିଲି, ତାପରେ ମୁଁ ତ ଶିଖିଲି, ଆପଣମାନେ ବି ଶିଖନ୍ତୁ, ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ମାନେ ଜିତାଂଶୁ ଶେଖର ଓଡ଼ିଆ, ସେ ଚ୍ୟାନେଲଟାକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବି ଦେଉଥାନ୍ତୁ।
ତା ସହିତ କମେଣ୍ଟ କରନ୍ତୁ।
ଆଉ ଟିକେ ଜଲ୍ଦି ଜଲ୍ଦି ସେୟାର କରିଦେବେ, ମୁଁ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବି।
ତ ଏତିକି କରି ରହୁଛି। Thank you for watching this video.